କହିଲା ଚାଟୁ ବଚନ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ, ପାଶେ ନାହିଁ ମୋର ଜୀବନ ନାରାୟଣ।
ଆଉ ଗୋଟେ ପ୍ରଶ୍ନ ଆମର ଅଛେ ମକୁନ୍ଦ ଆଜ୍ଞାକୁ। ବିନା ବ୍ରହ୍ମରେ ବିନା ଗର୍ଭରେ କେଉଁ ଶିଶୁ ଜନ୍ମ ହୋଇଥିଲା? ବିନା ବ୍ରହ୍ମରେ ବିନା ଗର୍ଭରେ କେଉଁ ଶିଶୁ ଜନ୍ମ ହୋଇଥିଲା? ଏଟା ଟିକେ ବୁଝାବେ। ଜାନିଦେଲେ କହିବେ, ନାଇଁ ଜାନିଦେଲେ ବି ଧର୍ମାର ନାଇଁ ହେଲା।
ନାଇଁ ଆଜ୍ଞା, ବହୁତ ସୁନ୍ଦର ଭାବରେ ପଚରୁଛ, ଚେଷ୍ଟା କର୍ମା ଆଜ୍ଞା। କିଏ ତ ମାର ପେଟ ଭିତରୁ ନାଇଁ ଶିଖିଥାଏ, ବିନା ବ୍ରହ୍ମରେ ବିନା ରଜରେ କିଏ ଜନ୍ମ ହେଇଥିଲା? ଆଜ୍ଞା ବହୁତ ସୁନ୍ଦର ଭାବରେ ପଚାରିଛନ୍, କିନ୍ତୁ ଟିକେ ଅପେକ୍ଷା କରବାର ପଡବା ଦ୍ୱିତୀୟ ଆସିବାର। ତେଣୁକରି ଆଜି ମୋର କଳାର ସମ୍ମାନ ରଖିକରି ମୋର ଆଜ୍ଞା ଅଛି, ତାମାନେ ବି ଗୋଟେ କଳାକାରଟିଏ, ଆଉ ତାମାନେ ବି ଆମର କୋଦଣ୍ଡି ହଉ କି ରଙ୍ଗୀନ ହଉ, ଯାଇକରି ତାଙ୍କର କଳା ମୋର ପାଖରେ ଏନ୍ତା ବିଖ୍ୟାତ କରି କରି ଆସୁଛନ୍, ଅନେକ ଜାଗାରେ ନାଁ କମେଇ କରି ଆସିଛନ୍। ତାଙ୍କର ମୁଖରୁ ଦୁଇ ପଦ ମୁଇଁ ଶୁଣମି ବୋଲି କହୁଛି ଆଜ୍ଞା। ନମସ୍କାର।
ହଉ ମକୁନ୍ଦ ଭାଇ, ତମର ତ ୟୁଟ୍ୟୁବ ଦେଖୁଛୁ ଆମେ, ମାନେ କଳାହାଣ୍ଡି ହଉ, ତୁଷରା ହଉ, ବୌଦ୍ଧ ହଉ, ସୋନପୁର ହଉ, ବରଗଡ଼ ହଉ, ମାନେ ପଦମପୁର ହଉ, ମୁଇଁ ତମର ୟୁଟ୍ୟୁବ ଦେଖୁଛେ। ମୁଇଁ ଆଜି ବରଗଡ଼ରେ ଥିଲି, 6:30 ବଜେ ବାହାରିଛେ। ମୋର ଗୋଟେ ପ୍ରଶ୍ନ ଅଛି, ମାନେ ବ୍ରହ୍ମା କାହିଁକି ନିଜ ଝିଅ ସହିତ ପ୍ରେମ ସହିତ ସମ୍ପର୍କ ରଖିଥିଲେ? ମୋର ଏତିକି କହିବାର।
ହଉ ଆଜ୍ଞା, ବ୍ରହ୍ମା କାହିଁ ହେଲା ଯେ ନିଜର ଝିଅକେ ହରଣ କରିଥିଲେ, ମାନେ ପ୍ରେମ ସମ୍ପର୍କ ରଖିଲେ? ବହୁତ ସୁନ୍ଦର ଭାବରେ ଆଜ୍ଞା ମାନେ ପ୍ରଶ୍ନ କରିଛନ୍, କିନ୍ତୁ ଟିକେ ଅପେକ୍ଷା କର, ଖାଲି ସେ ଦୂତିକେ ଟିକେ ଆସିଦେବାକେ ପଡବ। ଆଇ ମୁଇଁ କେନ୍ତା ହଉଛି ତୁଇ ଜାଣିଲୁ ନୁହେଁ କଥା କେ?
କାଁ ବୋଇଲୁ?
ଆଜି 16 ସହସ୍ର ପ୍ରୟ ନାରୀ ପୂର୍ବରେ ଥିଲେ ତପ କରି, ସେ ମୋର ଭକତ ବିଶ୍ୱାସ ତାଙ୍କର ପୁରାଇବି ଆସ। ଅପେକ୍ଷା କରି କରି ଅଛନ୍ ସଖା।
ଓଇ!
ସେମାନେ କିଏ ଜାଣିଛ?
କିଏ?
କହିଦେଲେ ବିଶ୍ୱାସ କର କା ବୋଲଛ?
କହିଦେ ଗୋ ବୁଆ।
ଆରେ ହାୟ ରେ, ହାୟ ରେ, ହାୟ ବୋ ଢୁଲିଆ ମତେ ହାୟ, ହେ ରାଧାର ପିରତି ବାଇ କଲା ରେ। ସଖା ହୋ, ଏ ତାର ଲାଗି ସତେ ମୁଇଁ, ମୋରେ ଲାଗି ସତେ ରାଇ, ତାର କଥା ଭାଲେ ଦିନ ସରି ଗଲା ରେ, ଗଲା ରେ, ଗଲା ରେ। ହେ ରାଧାର ପିରତି ଯାହା କଲା ରେ, ଏ ହାୟ ରେ, ହାୟ ରେ, ହାୟ ମୋ ଢୁଲିଆ ମତେ ହାୟ, ରାଧାର ପିରତି ଯାହା କଲା ରେ। ତାର ଲାଗି ସତେ ମୁଇଁ, ମୋର ଲାଗି ସତେ ରାହି, ତାର ଲାଗି ସତେ ମୁଇଁ, ମୋର ଲାଗି ସତେ ରାହି, ତାର କଥା ଭଲି ଦିନ ସରି ଗଲା ରେ, ଗଲା ରେ, ଗଲା ରେ। ହେ ରାଧାର ପିରତି ଯାହା କଲା ରେ, ରାଧାର ପିରତି ବାଇ କଲା ରେ। ସଖା ହୋ, I ଦେଖିଲି ମୁଇଁ ଯମୁନା କୂଲେ କଥା ହେଲା ନାଇଁ, ଚାଟି ହୋଇ ଚାଲୁଥିଲା ସେ ଗୋପର ରାଇ।
ହେଲି କଥା ହେବାର ପାଇଁ। ହେ ତାର ଲାଗି ରାତି ଆଖି ନିଦ ନାଇଁ, ମୋର ଆଖି ନିଦ ନାଇଁ। ହେ ତାର ଚେହେରାଟା ମତେ ପାଗଳ କଲା ରେ, ହେ ତାର ଚେହେରାଟା ମତେ ପାଗଳ କଲା ରେ, କଲା ରେ। ହେ ରାଧାର ପିରତି ଯାହା କଲା ରେ। ହାୟ ରେ, ହାୟ ରେ, ହାୟ ରେ ସଜନୀ ମତେ ହାୟ, ତୋର ପିରତି ପାଇଁ କଲା ରେ, ତୋର ପିରତି ଯାହା କଲା ରେ। ସଖା, ତମେ ଯେ ସେ ମୋର ରାଧା ମାଇ ଘରକେ ଟିକେ ଆନିଦେବ କା ବୋଲୁଛେ।
ବାବୁରେ!
ହଁ, ହଁ।
ଏ ବୁଆ, ସେ କାଇ ଭେସେ କାମ କରୁଥିଲି ମୁଇଁ। ଏବାର ନି କରମା ନା ବୁଆ ଗୋ।
ତାହେଲେ କାଣା ସେ କର୍ମା?
ସେ ଗୋପପୁର ଉଧର ମାକେ ଡାକ ଦିଅ।
ଇନ ବି ଉଦ୍ଧବ ଗୁଟେ ଅଧେ ଥିବେ।
ଏ!
ହଁ।
ଧୋତି ନିଆବାର ତ କନେ ପିଲା।
ସେ ଗୋପପୁର।
ଓଏ!
ଆମର ସେ ଦୂତୀ ସଜନୀ।
ହୟ, ହୟ।
ହୟ, ଏତ୍କି ନି ସାରା ତି ଆବେ ତ। ବାଜନା ଟିକେ ଛୋଟ କରବ, ହେଲା? ତେଣୁକରି କାଣା ହେଇଛି ଜାଣିଛ? ହେ ଗୋପପୁରୁ ମୁଇଁ ଡାକୁଅଛେ ଗୋ ରଙ୍ଗା ଅଧର, ଧୀରେ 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 ଚାଲି ଆସ ଗୋ ଦୂତୀ ଗୋ ମୋର। ହେ ଗୋପପୁରୁ ମୁଇଁ ଡାକୁଅଛେ ଗୋ ରଙ୍ଗା ଅଧର, ଧୀରେ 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 ଚାଲି ଆସ ଗୋ ଦୂତୀ ଗୋ ମୋର। ହେ ରାଧାର ବିନେ ସତେ ନାଇଁ ବୁଝେ ମନ, ରାଧା ରାଧା ବୋଲି ଯିବା ମୋର ଜୀବନ। ହଏ ଗୋ ଦୂତୀ ଗୋ ମୋର, ଡାକୁଛେ ମୁଇଁ ରଙ୍ଗା ଅଧର, ସଜନୀ ଗୋ, ଚାଲି ଆସ ଦୂତୀ ଗୋ ମୋର। ହେ, ହେ। ଗୋପପୁରୁ ମୁଇଁ ଡାକୁଅଛେ ଗୋ ରଙ୍ଗା ଅଧର, ଧୀରେ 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 ଚାଲି ଆସ ଗୋ ଦୂତୀ ଗୋ ମୋର। ଏ ଗୋପପୁରୁ ମୁଇଁ ଡାକୁଅଛେ ଗୋ ରଙ୍ଗା ଅଧର, ଧୀରେ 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 ଚାଲି ଆସ ଗୋ ଦୂତୀ ଗୋ ମୋର। ରାଧା ବିନେ ସତେ ନାଇଁ ବୁଝେ ମନ, ରାଧା ରାଧା ବୋଲି ଯିବା ମୋର ଜୀବନ, ହୟ ଗୋ ଦୂତୀ ଗୋ ମୋର। ଡାକୁଛେ ମୁଇଁ ରଙ୍ଗା ଅଧର, ସଜନୀ ଗୋ, ଚାଲି ଆସ ଦୂତୀ। ସବୁବେଲେ, ସବୁବେଲେ ଏନ୍ତା କନ୍ଦାଲୁ ସାଥୀରେ, ଜୀବନକେ ମୋର ବରବାଦ କରିଦେଲୁ।
ତାହେଲେ ଚାରିଥର ଡାକିଲେ ବି ଦୂତି ଆସିବେ, ଥରେ ଡାକିଲେ ବି ଆସିବେ। ଆରେ ଯାହାର ଯଦି ଯେନ ଭାବଟେ ଥିସି।
ହଁ ବିଲା।